ମଜା ନେଇପାରିବେ। ତ ଦେଖନ୍ତୁ, ଏତେ ଭିଡ଼, ଗାଡ଼ି ଚଲେଇ ହେଉନି।
ବାବା, କି ଭିଡ଼ ଦେଖନ୍ତୁ, ଦେଖ।
ଆଉ ଆପଣମାନେ ଖୁସି ତ?
ବହୁତ ଖୁସି।
ୟେସ୍, ମାଡ଼ି ଚାଲ, ଆହୁରି ପୁଣି ଯିବା ନେକ୍ସଟ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହ୍ୟାଲୋ, ହାଏ ସାଙ୍ଗମାନେ।
Welcome to our new vlog.
ତ ଆଜି ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ସପ୍ତମୀ ପୂଜା। ତ ଆମେ ସମସ୍ତେ ଯିବା ବୁଲିବା ବାଲେଶ୍ୱର ସହରରେ ଯେତିକି ସବୁ ହେଉଛି ଘରୁଆ ପୂଜା, ପ୍ରାୟ 100ରୁ 150 ବର୍ଷ ପୁରୁଣା ଘରୁଆ ପୂଜା ବୁଲିକି ଆଜି ଦେଖିବା କେମିତି କ'ଣ ପୂଜା ଚାଲିଛି ଆଉ କେତେ ଘର କେତେ ସୁନ୍ଦର ସୁନ୍ଦର ଠାକୁର ହେଇଛନ୍ତି, ତାହା ସବୁ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଆମେ ଏବେ ଦାମୋଦରପୁର ରାସ୍ତା ଦେଇକି ଯାଉଛେ ମଦନ ଦାସ ଘରକୁ। ମଦନ ଦାସ ଘରକୁ ଯାଉଛେ, ସେଠି ଦେଖିବା ତାଙ୍କର ପ୍ରାୟ 150ରୁ 200 ବର୍ଷ ଭିତରେ ପୂଜା ହେଲାଣି। ତାଙ୍କର ସେଇ ପୂଜାଟା ଦେଖିବା। ଏଇଠି ଦେଖନ୍ତୁ ଦାମୋଦରପୁର ମଣ୍ଡପ, ଦେଖନ୍ତୁ ଦାମୋଦରପୁର ମଣ୍ଡପ ଦେଖନ୍ତୁ।
ଦେଖନ୍ତୁ ଗାଈମାନେ।
ତ ଆମେ ବି ଯିବା, ଆଉ ଟିକେ ଆଗରେ ଅଛି ମଦନ ଦାସ ଘର। ଆମେ ଆସି ପହଞ୍ଚି ଯାଇଛେ ମଦନ ଦାସ ଘର ପାଖରେ। ପ୍ରାୟ ଲାଗୁଛି ଯେମିତି ଆରତି ହେଉଛି ବୋଲି। ଚାଲନ୍ତୁ ଦେଖିବା, ଯଦି ଆରତି ହେଉଥିବ ଦର୍ଶନ ବି ହେଇଯିବ, ଠାକୁର ବି ଦର୍ଶନ ହେଇଯିବ, ସବୁ ହେଇଯିବ। ଚାଲନ୍ତୁ ଦେଖିବା। ଏବେ ସାଙ୍ଗମାନେ ଆମେ ଆସି ପହଞ୍ଚେ କର ଘର। କର ଘର ଠାକୁର ଚାଲନ୍ତୁ ଦେଖିବା। ଏଠି ଡିଫରେଣ୍ଟ ଠାକୁର, ଏଠି ହେଉଛନ୍ତି ଦୁର୍ଗା ହୁଅନ୍ତିନି, ଏଠି ହେଉଛନ୍ତି ହର ପାର୍ବତୀ। ହର ପାର୍ବତୀ ତାଙ୍କର ଫାଷ୍ଟ ପୂଜା ପାଆନ୍ତି। ତ ଚାଲନ୍ତୁ ଦେଖିବା କେମିତି ଠାକୁର ହେଇଛନ୍ତି।
ଏ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ, ମାନେ କେତେ କ୍ୟୁଟ୍ ହେଇଛନ୍ତି। ତ ଏଇଠି ଦେଖନ୍ତୁ ଶିବ ଆଉ ପାର୍ବତୀ, ଦେଖନ୍ତୁ କେତେ କ୍ୟୁଟ୍ ହେଇଛନ୍ତି।
ତା ସାଙ୍ଗରେ ଅଛନ୍ତି ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଆଉ କାର୍ତ୍ତିକ।
କାର୍ତ୍ତିକ।
ଏଠି ପୂଜା ସରିଗଲାଣି, ସପ୍ତମୀ ପୂଜା। ଏସବୁ ନନାମାନେ ରେଷ୍ଟ କରୁଛନ୍ତି। ପୂଜା ସରିଲା ପରେ ଚାଲନ୍ତୁ ପୁଣି ଯିବା ଆଉ ଗୋଟେ ଜାଗା। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଲେ ବାରବାଟୀ। ବାରବାଟୀରେ ଅଛି ରାଜାଙ୍କ ଘର। ତ ସେଠି ବି ତାଙ୍କର 100ରୁ 150 ବର୍ଷ ପୁରୁଣା ପୂଜା। ଚାଲନ୍ତୁ ଦେଖିବା ସେଠି କେମିତି ଠାକୁର ହେଇଛି ଆଉ କ'ଣ ପୂଜା ଆରମ୍ଭ ହେଲା, ମାନେ ପୂଜା ସରିଲାଣି ନା କେମିତି କ'ଣ ପୂଜା ଚାଲିଛି, କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ବାଲେଶ୍ୱର ରାଜାଙ୍କ ଘର। ତ ୟା ଭିତରେ ହେଉଛନ୍ତି ମା ଦୁର୍ଗାଙ୍କ ପୂଜା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ରାଜା ଘର, ସର୍ବ ପୁରାତନ ଦୁର୍ଗା ପୂଜା। କେତେ ସୁନ୍ଦର ହେଇଛନ୍ତି ମୂର୍ତ୍ତି। ପୂଜା ହେଇ ସରିଲା ଜଷ୍ଟ। ଏଠି ଆରତି ଅଛି, ଯାହାକୁ ଆରତି ନେବା କଥା ଏଇ ମୋ ଭିଡ଼ିଓ ମାଧ୍ୟମରେ ଆରତି ନେଇ ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ରାଜାଙ୍କ ଘର ଟିକେ ଲୋକ ଦେଖି ନିଅନ୍ତୁ ସମସ୍ତେ। ବହୁ ପୁରାତନ ରାଜାଙ୍କ ଘର। ଆଉ ପିଲାମାନେ, ବାଲେଶ୍ୱର ଦୁର୍ଗା ପୂଜା ଦେଖିକି ମଜା ଆସୁଛି ତ?
ହଁ, ବହୁତ ବଢ଼ିଆ ଲାଗୁଛି, ଆହୁରି ବୁଲତେ ମନ କରୁଛି।
ଆଉ ଆପଣମାନେ ଖୁସି ତ?
ବହୁତ ଖୁସି।
ୟେସ୍, ମାଡ଼ି ଚାଲ, ଆହୁରି ପୁଣି ଯିବା ନେକ୍ସଟ ଦେଖିବା ଆଉ କେମିତି କ'ଣ ପୂଜା ଚାଲିଛି, ଆଉ କାହା ଘରୋଇ ପୂଜା ପୁଣି ଦେଖିବା, ଚାଲନ୍ତୁ।
ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଲେ ବାଲେଶ୍ୱର ହାଲଦାର ଘର। ଦେଖନ୍ତୁ, ଅଛନ୍ତି ମା ଦୁର୍ଗା ଆଗରେ। ଦେଖନ୍ତୁ, ହାଲଦାର ଘରେ ମା ଦୁର୍ଗା ଧରାବତରଣ କରିଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। କେମିତି ଦେଖାଯାଉଛନ୍ତି ଠାକୁର?
ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଆଶା କରିବେନି, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
ଏଠି ଯଜ୍ଞ ହେଉଥିଲା।
ରାଜା।
ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଲେ ଥାନା ଛକରେ। ଥାନା ଛକ ଦେଇକି ଯିବା ଆମେ ଘୋଷ ଘର ଠାକୁର ଦେଖିବା। ସେଠି ବି ହୁଅନ୍ତି ହର ପାର୍ବତୀ, ଏଠି ଦୁର୍ଗା ହୁଅନ୍ତି, ହର ପାର୍ବତୀ ବହୁ ପୁରାତନ ଠାକୁର ସେ। ତ ଯାଇକି ଦେଖିବା। ତ ଥାନା ଛକରେ କେମିତି କ'ଣ ଭିଡ଼ ଅଛି ଟିକେ ଦେଖି ନିଅନ୍ତୁ ଆପଣମାନେ। ଯେଉଁମାନେ ବାଲେଶ୍ୱର ବାହାରେ ରହିଛନ୍ତି, ସେମାନେ ବି ମୁଁ ଏ ଭିଡ଼ିଓ ଦେଖିକି ବାଲେଶ୍ୱରରେ ଯେମିତି ବାଲେଶ୍ୱର ପ୍ରେଜେଣ୍ଟ ଅଛନ୍ତି, ସେମିତିକା ମଜା ନେଇପାରିବେ। ତ ଦେଖନ୍ତୁ, ଏତେ ଭିଡ଼, ଗାଡ଼ି ଚଲେଇ ହେଉନି।
ବାବା, କି ଭିଡ଼! ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି।
ଏଠି ଏତେ ଭିଡ଼ ଅଛି, ଦେଖନ୍ତୁ ସାଙ୍ଗମାନେ। अब हम आगे जा रहे हैं। ଏବେ ଆମେ ଆଗକୁ ଯାଉଛୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଇଏ ଥାନା ଛକରେ, ବାଲେଶ୍ୱର ଥାନା ଛକରେ ଥିବା ଯେଉଁ ପରିବା ମାର୍କେଟ, ତା ଭିତରେ ହୁଏ ଘୋଷ ଘର ଠାକୁର। ଏଠି ବି ହର ପାର୍ବତୀଙ୍କ ସାଙ୍ଗରେ ବାବା ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଏବଂ କାର୍ତ୍ତିକ ମଧ୍ୟ ପୂଜା ପାଆନ୍ତି। ଏଠି ମା ଦୁର୍ଗା ନୁହନ୍ତି, ତାଙ୍କର ପ୍ରଥମରୁ କାହିଁକି ପୁରାତନ ବର୍ଷରୁ ହର ପାର୍ବତୀଙ୍କୁ ପୂଜା କରାଯାଏ। ସେଥିପାଇଁ ଏଠି ହର ଓ ପାର୍ବତୀ ଦୁଇ ଜଣ ଦୁର୍ଗାଙ୍କ ରୂପରେ ପୂଜା ପାଆନ୍ତି।
ସାଙ୍ଗମାନେ, ଖରାର ବୁଲି ବୁଲି ବହୁତ ଶୋଷ ଲାଗିଲା, ତ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆସିଛୁ। ଆଉ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ଜରୁର କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବେ।
ବାଏ।
ଦେଖନ୍ତୁ, ଛୁଆମାନେ କେତେ ମସ୍ତି କରୁଛନ୍ତି।
और गाइस, ये देखिए।
ଏ ଦୁର୍ଗା ପୂଜାରେ ମଜା ଉଠାଉଛନ୍ତି ଆମର ଦୁଇ ହିରୋ। ଛୁଆମାନେ ମଜା କରୁଛନ୍ତି ଆଉ।
यस, तो गाइस, फिर मिलते हैं दूसरे वीडियो में। Bye bye.
ତ ସାଙ୍ଗମାନେ, ଆମେ ମୋ ନଜରରେ ଯେତିକି ଥିଲା ଘରୋଇ ଠାକୁର ମା ଦୁର୍ଗା, ତ ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ଅଞ୍ଚଳରେ ଯଦି ଥିବ ତ ଆମେ ଯାଇ ପୁଣି ସେଠି ଭିଡ଼ିଓ କରିକି ଆପଣ ଫେସବୁକ୍ରେ ପୋଷ୍ଟ କରିବା। ତ ଆପଣମାନେ ସେଥିପାଇଁ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହିଲେ, ନମସ୍କାର।